ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସାଇନ୍ସ ପେଡ଼ାଗୋଜିର ନେଚର ଅଫ୍ ସାଇନ୍ସ, ବିଜ୍ଞାନର ସ୍ୱରୂପ ପାଠ ବିଷୟରେ ଜାଣିବା। ଏହା ଉଭୟ OTET କିମ୍ବା JT ପିଲାମାନଙ୍କ ପାଇଁ ବହୁତ ଜରୁରୀ, କାରଣ ଏପରି ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସୁଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପରିବେଶ ଅଧ୍ୟୟନର ଲକ୍ଷ୍ୟ କ'ଣ? ଅପସନ୍ରେ ଅଛି ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା, ପରିବେଶ ମାଧ୍ୟମରେ ପରିବେଶ ଅଧ୍ୟୟନ କରିବା, ପରିବେଶର ରକ୍ଷଣାବେକ୍ଷଣ ଓ ଉନ୍ନତି ବିଧାନ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ କେଉଁଟା ହେବ? ଏସବୁ ହେଉଛି ପରିବେଶର ଅଧ୍ୟୟନର ଗୋଟିଏ ଗୋଟିଏ ଲକ୍ଷ୍ୟ। ତେଣୁ ଅପସନ୍ ଡି ହିଁ କରେକ୍ଟ ହେବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିଲାଟି ପ୍ରଶ୍ନ ପଚାରିବା ଆରମ୍ଭ କଲେ ତାଠାରେ କେଉଁ ପ୍ରବୃତ୍ତି ସୃଷ୍ଟି ହୋଇଥାଏ? ଅପସନ୍ରେ ଅଛି ଅନୁସନ୍ଧାନ ଗୁଣ, ଉତ୍ତର ଖୋଜିବା ପ୍ରବୃତ୍ତି, ଚିନ୍ତା କରିବା ପ୍ରବୃତ୍ତି, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତେଣୁ ଉତ୍ତର ହେବ ଅପସନ୍ ଡି, ମାନେ ଅନୁସନ୍ଧାନ ଗୁଣ ବି ହେବ, ଉତ୍ତର ଖୋଜିବା ପ୍ରବୃତ୍ତି ବି ରହିବ, ଆଉ ଗୋଟେ ହେଲା ଚିନ୍ତା କରିବାର ପ୍ରବୃତ୍ତି ମଧ୍ୟ ପିଲା ପାଖରେ ରହିବ। ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? ଅପସନ୍ରେ ଅଛି ଭୌତିକ ଓ ଜୈବିକ, ଜନ ସମୁଦାୟ ଓ ପର୍ବପର୍ବାଣୀ, ପ୍ରାକୃତିକ ଓ ସାମାଜିକ, ଭୌତିକ ଓ ମନୁଷ୍ୟକୃତ। ତ ଉତ୍ତର ହେବ ଅପସନ୍ ସି, ପ୍ରାକୃତିକ ଓ ସାମାଜିକ। ତେଣୁ ଏହି ଦୁଇଟିକୁ ନେଇ ପରିବେଶଟା ଗଠିତ। ପରବର୍ତ୍ତୀ ପ୍ରଶ୍ନ, ଜୀବନ ସହ ସମ୍ପର୍କିତ ଉପାଦାନକୁ ନେଇ ଗଠିତ ପରିବେଶକୁ କ'ଣ କୁହାଯାଏ? ଅପସନ୍ରେ ଅଛି ମନୁଷ୍ୟକୃତ ପରିବେଶ, ଜୈବ ପରିବେଶ, ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଲା ଭୌତିକ ପରିବେଶ। ତେଣୁ ଉତ୍ତର ହେବ ଅପସନ୍ ସି, ଜୀବନ ସହ ସମ୍ପର୍କିତ ଉପାଦାନକୁ ନେଇ ଗଠିତ ପରିବେଶକୁ ପ୍ରାକୃତିକ ପରିବେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷଣର ଲକ୍ଷ୍ୟ ନୁହେଁ। ତ ଅପସନ୍ରେ ଅଛି ପିଲାମାନଙ୍କୁ ବୈଜ୍ଞାନିକ କରିବା, ଇନ୍ଦ୍ରିୟ ଗୁଡ଼ିକୁ କାମରେ ଲଗାଇବା, ଅନୁଭୂତି ମାଧ୍ୟମରେ ଜ୍ଞାନ ଆହରଣ କରିବା, ଆଉ ଗୋଟେ ହେଲା ପରିବେଶକୁ ଅନୁଧ୍ୟାନ କରିବା। ତ ଉତ୍ତର ହେବ ଅପସନ୍ ଏ, ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷଣର ଲକ୍ଷ୍ୟ କେଉଁଟା ହେବ ନାହିଁ? ପିଲାମାନଙ୍କୁ ବୈଜ୍ଞାନିକ କରିବା। ବିଜ୍ଞାନ ଶିକ୍ଷଣର ଲକ୍ଷ୍ୟ ଗୁଡ଼ିକ କେଉଁ କ୍ରମରେ ଶିକ୍ଷାର୍ଥୀ ହାସଲ କରିଥାଏ? ଅପସନ୍ରେ ଅଛି ଭାବଗତ, ଜ୍ଞାନଗତ, କର୍ମଗତ, ଭାବଗତ, କର୍ମଗତ, ଜ୍ଞାନଗତ, ଆଉ ଗୋଟେ ହେଲା ଜ୍ଞାନଗତ, କର୍ମଗତ, ଭାବଗତ, ଆଉ ଗୋଟେ ହେଲା ଜ୍ଞାନଗତ, ଭାବଗତ, କର୍ମଗତ। ତ ଉତ୍ତର ହେବ ଅପସନ୍ ସି, ବିଜ୍ଞାନ ଶିକ୍ଷଣର ଲକ୍ଷ୍ୟ ଗୁଡ଼ିକ ଜ୍ଞାନଗତ, କର୍ମଗତ, ଭାବଗତ କ୍ରମରେ ଶିକ୍ଷାର୍ଥୀ ହାସଲ କରିଥାଏ। ନିମ୍ନଲିଖିତ କେଉଁଟି ବିଜ୍ଞାନ ଦ୍ୱାରା ସମ୍ଭବ ହୋଇଥାଏ? ଅପସନ୍ରେ ହେଲା ଜୀବନର ଆର୍ଥିକ ପ୍ରଗତି, ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି, ସାମାଜିକ ଅନ୍ଧବିଶ୍ୱାସ ଦୂରୀକରଣ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ଏସବୁ ବିଜ୍ଞାନ ଦ୍ୱାରା ସମ୍ଭବ ହୋଇଥାଏ। ମୋବାଇଲ ଫୋନ୍ କେଉଁ ନିୟମ ବଳରେ ଚାଲୁଛି? ଅପସନ୍ରେ ଅଛି ଶବ୍ଦକୁ ଧ୍ୱନି ତରଙ୍ଗରେ ପରିଣତ କରି, ଧ୍ୱନି ତରଙ୍ଗକୁ ଶବ୍ଦରେ ପରିଣତ କରି, ଶବ୍ଦକୁ ଧ୍ୱନି ତରଙ୍ଗରେ ଓ ଧ୍ୱନି ତରଙ୍ଗକୁ ଶବ୍ଦରେ ପରିଣତ କରି, ଆଉ ଗୋଟେ ହେଲା କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ସି, ମୋବାଇଲ ଫୋନ୍ ଶବ୍ଦକୁ ଧ୍ୱନି ତରଙ୍ଗରେ ଓ ଧ୍ୱନି ତରଙ୍ଗକୁ ଶବ୍ଦରେ ପରିଣତ କରିଥାଏ। ବିଜ୍ଞାନ ଏକ ଜ୍ଞାନପିଣ୍ଡ କାରଣ? ଅପସନ୍ରେ ଅଛି ବିଜ୍ଞାନ ପରୀକ୍ଷା ନିରୀକ୍ଷାରେ ବିଶ୍ୱାସ କରେ, ବିଜ୍ଞାନ ଅନେକ କଥା ଜାଣିବାକୁ ଉତ୍ସାହିତ କରେ, ପରିବେଶୀୟ ଜ୍ଞାନ ଆହରଣରେ ବିଜ୍ଞାନ ସାହାଯ୍ୟ କରେ, ଆଉ ଗୋଟେ ହେଲା ବିଜ୍ଞାନ ଦ୍ୱାରା ବହୁ ପରୀକ୍ଷିତ ସତ୍ୟର ପରିବର୍ତ୍ତନ ହୁଏ। ତ ଉତ୍ତର ହେବ ଅପସନ୍ ବି, ବିଜ୍ଞାନ ଏକ ଜ୍ଞାନପିଣ୍ଡ, କାରଣ ବିଜ୍ଞାନ ଅନେକ କଥା ଜାଣିବାକୁ ଉତ୍ସାହିତ କରିଥାଏ। କେଉଁ ଉପାଦାନ ବିଜ୍ଞାନର ଚିକିତ୍ସା କ୍ଷେତ୍ରର ଅବଦାନ? ଅପସନ୍ରେ ଅଛି ରଞ୍ଜନ ରଶ୍ମି, ସ୍କାନିଂ, ଅଲ୍ଟ୍ରାସାଉଣ୍ଡ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ରଞ୍ଜନ ରଶ୍ମି, ସ୍କାନିଂ, ଅଲ୍ଟ୍ରାସାଉଣ୍ଡ ଏସବୁ ବିଜ୍ଞାନର ଚିକିତ୍ସା କ୍ଷେତ୍ରର ଗୋଟେ ଗୋଟେ ଅବଦାନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶାରୀରିକ କାର୍ଯ୍ୟ? ଅପସନ୍ରେ ଅଛି ଅନୁମାନ କରିବା, ନିଷ୍ପତ୍ତି ନେବା, ବିଶ୍ଳେଷଣ କରିବା, ଆଉ ଗୋଟେ ହେଲା କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ଡି, ମାନେ ଏଥିରୁ ଯେଉଁଠି ଶାରୀରିକ କାର୍ଯ୍ୟ ଅଛି, ଅନୁମାନ କରିବା, ନିଷ୍ପତ୍ତି ନେବା, ବିଶ୍ଳେଷଣ କରିବା, ଏସବୁ ଗୋଟେ ଗୋଟେ ଶାରୀରିକ କାର୍ଯ୍ୟ ନୁହଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାତ୍ରିରେ ଚନ୍ଦ୍ର ଦେଖାଯାଏ କାହିଁକି? ଏହା କି ପ୍ରକାର ପ୍ରଶ୍ନ? ଅପସନ୍ରେ ଅଛି ଅନୁସନ୍ଧାନମୂଳକ, କାର୍ଯ୍ୟକାରଣ ନିର୍ଣ୍ଣୟକ, ବୋଧ ପରିମାପକ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ରାତ୍ରିରେ ଚନ୍ଦ୍ର ଦେଖାଯାଏ। ଏହା ହେଉଛି ଅନୁସନ୍ଧାନମୂଳକ ପ୍ରଶ୍ନ, କାର୍ଯ୍ୟକାରଣ ନିର୍ଣ୍ଣାୟକ ପ୍ରଶ୍ନ, ବୋଧ ପରିମାପକ ପ୍ରଶ୍ନ ବି ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସମସ୍ୟା ସମାଧାନ ପାଇଁ କ'ଣ ଆବଶ୍ୟକ? ଅପସନ୍ରେ ଅଛି ଆବିଷ୍କାରମୂଳକ ଚିନ୍ତନ, ବୈଜ୍ଞାନିକ ଚିନ୍ତନ, ପ୍ରତିଫଳିତ ଚିନ୍ତନ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ସମସ୍ୟା ସମାଧାନ ପାଇଁ ଆବିଷ୍କାରମୂଳକ ଚିନ୍ତନ, ବୈଜ୍ଞାନିକ ଚିନ୍ତନ, ପ୍ରତିଫଳିତ ଚିନ୍ତନ ଆଉ ଏସବୁର ଆବଶ୍ୟକତା ରହିଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଶିକ୍ଷଣ ଏକ କ'ଣ? ଅପସନ୍ରେ ରହିଛି ମୁଖସ୍ଥ କରିବା ପ୍ରକ୍ରିୟା, ବୁଝିବା ପ୍ରକ୍ରିୟା, ଶିକ୍ଷକଙ୍କ ବର୍ଣ୍ଣନାକୁ ମନେ ରଖିବା ପ୍ରକ୍ରିୟା, ଆଉ ଗୋଟେ ହେଲା ମନେ ରଖି ପରୀକ୍ଷାରେ ଲେଖିବା ପ୍ରକ୍ରିୟା। ତ ଉତ୍ତର ହେବ ଅପସନ୍ ବି, ବୁଝିବା ପ୍ରକ୍ରିୟାକୁ ହିଁ ଶିକ୍ଷଣ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, କେଉଁ ଶିକ୍ଷାବିତଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ? ଅପସନ୍ରେ ରହିଛି ଗେଷ୍ଟାଲଟିକ୍, ଈଶ୍ୱର ଭାଇ ପଟେଲ, ଜନ୍ ଡ୍ୟୁ, ଆଉ ଗୋଟେ ହେଲା ଉପରୋକ୍ତ କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ସି, ଜନ୍ ଡ୍ୟୁ ଶିକ୍ଷାବିତଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ। ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକ ପଦ୍ଧତିର ଶେଷ ସୋପାନ ହେଉଛି ଡ୍ୟାସ୍। ଅପସନ୍ରେ ରହିଛି ଠିକ୍ ଅନୁକଳ୍ପନା ବାଛିବା ଓ ସିଦ୍ଧାନ୍ତରେ ଉପନୀତ ହେବା, ସିଦ୍ଧାନ୍ତ ସବୁ କ୍ଷେତ୍ରରେ ପ୍ରଯୁଜ୍ୟ କି ନାହିଁ ପରଖିବା, ଅନୁକଳ୍ପନା ଗୁଡ଼ିକର ସତ୍ୟାସତ୍ୟ ନିରୂପଣ କରିବା, ଆଉ ଗୋଟେ ହେଲା ସଂଗୃହୀତ ତଥ୍ୟକୁ ବିଶ୍ଳେଷଣ କରି ସଂଗଠିତ କରିବା। ତ ଉତ୍ତର ହେବ ଅପସନ୍ ବି, ବୈଜ୍ଞାନିକ ପଦ୍ଧତିର ଶେଷ ସୋପାନ ହେଉଛି ସିଦ୍ଧାନ୍ତ ସବୁ କ୍ଷେତ୍ରରେ ପ୍ରଯୁଜ୍ୟ କି ନାହିଁ ପରଖିବା। ପରବର୍ତ୍ତୀ ପ୍ରଶ୍ନ, କିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ? ଅପସନ୍ରେ ରହିଛି ଯିଏ ସବୁ କଥାକୁ ବିଶ୍ଳେଷଣ କରେ, ଯିଏ ସବୁ କଥାକୁ ସହଜରେ ଗ୍ରହଣ କରିନିଏ, ଯିଏ ନିଜର କଥାକୁ ଗୁରୁତ୍ୱ ବଢ଼େଇବା ପାଇଁ ଚେଷ୍ଟା କରେ, ଯିଏ କାହା କଥା ନ ଶୁଣି ଯୁକ୍ତିତର୍କ କରେ। ତ ଉତ୍ତର ହେବ ଅପସନ୍ ଏ, ଯିଏ ସବୁ କଥାକୁ ବିଶ୍ଳେଷଣ କରେ ସେ ହେଉଛି ବୈଜ୍ଞାନିକ ମନୋଭାବ ସମ୍ପନ୍ନ। ପରବର୍ତ୍ତୀ ପ୍ରଶ୍ନ, ଯେଉଁମାନେ ବିଜ୍ଞାନର ସତ୍ୟର ଅନୁସନ୍ଧାନ କରନ୍ତି ସେମାନେ କେଉଁ ପଦ୍ଧତି ବ୍ୟବହାର କରନ୍ତି? ଅପସନ୍ରେ ରହିଛି ଅନୁମାନ, ଆଲୋଚନା, ବିଶ୍ଳେଷଣ, ଆଉ ଗୋଟେ ହେଲା ଚିନ୍ତନ। ତ ଉତ୍ତର ହେବ ଅପସନ୍ ସି, ଯେଉଁମାନେ ବିଜ୍ଞାନର ସତ୍ୟର ଅନୁସନ୍ଧାନ କରନ୍ତି ସେମାନେ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରିଥାନ୍ତି।
କେଉଁ ଗୁଣଟି ବୈଜ୍ଞାନିକ ମନୋଭାବର ସୂଚନା ଦିଏ ନାହିଁ? ଅପସନ୍ରେ ଅଛି କର୍ମନିଷ୍ଠ, ସତ୍ୟାନୁରାଗୀ, ନିରପେକ୍ଷ, ଆଉ ଗୋଟେ ହେଲା କୁଟିଳ ମନା। ତ ଉତ୍ତର ହେବ ଅପସନ୍ ଡି, କୁଟିଳ ମନା ଗୁଣଟି ବୈଜ୍ଞାନିକ ମନୋଭାବର ସୂଚନା ଦିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଶ୍ରେଣୀ ବାହାର କାର୍ଯ୍ୟ? ଅପସନ୍ରେ ଅଛି ପର୍ଯ୍ୟବେକ୍ଷଣ, ପ୍ରକଳ୍ପ କାର୍ଯ୍ୟ, କ୍ଷେତ୍ର ଭ୍ରମଣ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ପର୍ଯ୍ୟବେକ୍ଷଣ, ପ୍ରକଳ୍ପ କାର୍ଯ୍ୟ ଆଉ କ୍ଷେତ୍ର ଭ୍ରମଣ ଏସବୁ ହେଉଛି ଶ୍ରେଣୀ ବାହାର କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ବୈଜ୍ଞାନିକ ଜୀବନ କୌଶଳ ନୁହେଁ? ଅପସନ୍ରେ ରହିଛି ନିଷ୍ପତ୍ତି ନେବା, ଠିକ୍ ଭୁଲ ନ ବୁଝିବା, ଅନୁମାନ କରିବା, ଆଉ ଗୋଟେ ହେଲା ବିଶ୍ଳେଷଣ କରିବା। ତ ଉତ୍ତର ହେବ ଅପସନ୍ ବି, ଠିକ୍ ଭୁଲ ନ ବୁଝିବା ହେଉଛି ବୈଜ୍ଞାନିକ ଜୀବନ କୌଶଳ ନୁହେଁ। ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଣଟି ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କର ନୁହେଁ? ଅପସନ୍ରେ ରହିଛି କୁଟିଳ ମନା, କର୍ମନିଷ୍ଠ, ସତ୍ୟାନୁରାଗୀ, ଆଉ ଗୋଟେ ହେଲା ନିର୍ମଳ ମନା। ତ ଉତ୍ତର ହେବ ଅପସନ୍ ଏ, କୁଟିଳ ମନା ଗୁଣଟି ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କର ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଜୀବନରେ ଚଲିବା ପାଇଁ କେଉଁ ଗୁଣ ଥିବା ଆବଶ୍ୟକ? ଅପସନ୍ରେ ରହିଛି କର୍ମନିଷ୍ଠ, ପରିଶ୍ରମୀ, କଷ୍ଟ ସହିଷ୍ଣୁ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ଜୀବନରେ ଚଲିବା ପାଇଁ କର୍ମନିଷ୍ଠ, ପରିଶ୍ରମୀ, କଷ୍ଟ ସହିଷ୍ଣୁ ଗୁଣ ଥିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, କୁଟିଳମନା ବ୍ୟକ୍ତି ସର୍ବଦା କ'ଣ ହୋଇଥାଏ? ଅପସନ୍ରେ ରହିଛି ନିର୍ମଳ ମନା, ପରଶ୍ରୀକାତର, ନିରପେକ୍ଷ, ଆଉ ଗୋଟେ ହେଲା ସଚ୍ଚୋଟ। ଉତ୍ତର କ'ଣ ହେବ? ଉତ୍ତର ହେବ ଅପସନ୍ ବି, କୁଟିଳମନା ବ୍ୟକ୍ତି ସର୍ବଦା ପରଶ୍ରୀକାତର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବୈଜ୍ଞାନିକ ମନୋଭାବ ସମ୍ପନ୍ନ ଗୁଣ? ଅପସନ୍ରେ ରହିଛି ଠିକ୍ ଭୁଲ ନ ବାଛିବା, ଅନ୍ୟର କଥାକୁ ସହଜରେ ଗ୍ରହଣ କରିବା, ଅନୁମାନ କରିବା, ନିଜ କଥା ଉପରେ ଗୁରୁତ୍ୱ ବଢ଼ାଇବା। ତ ଉତ୍ତର ହେବ ଅପସନ୍ ସି, ଅନୁମାନ କରିବା ହେଉଛି ବୈଜ୍ଞାନିକ ମନୋଭାବ ସମ୍ପନ୍ନ ଗୁଣ। ପରବର୍ତ୍ତୀ ପ୍ରଶ୍ନ, କିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ? ଅପସନ୍ରେ ରହିଛି ଯିଏ କାହା କଥା ନ ଶୁଣି ଯୁକ୍ତିତର୍କ କରେ, ଯିଏ ସବୁ କଥାକୁ ସହଜରେ ଗ୍ରହଣ କରେ, ଯିଏ କଷ୍ଟ ସହିଷ୍ଣୁ, ଯିଏ ନିଜ କଥାର ଗୁରୁତ୍ୱ ବଢ଼ାଇବା ପାଇଁ ଚେଷ୍ଟା କରେ। ଉତ୍ତର ହେବ ଅପସନ୍ ସି, ଯିଏ କଷ୍ଟ ସହିଥାଏ ସିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ କେଉଁ ପ୍ରକାର କୌଶଳ? ଅପସନ୍ରେ ରହିଛି ପରିଚାଳନାଗତ କୌଶଳ, ଅଙ୍କନ କୌଶଳ, ବର୍ଣ୍ଣନା କରିବା କୌଶଳ, ଆଉ ଗୋଟେ ହେଲା କେଉଁଟି ନୁହେଁ। ତ ଉତ୍ତର ହେବ ଅପସନ୍ ଏ, ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ ପରିଚାଳନାଗତ କୌଶଳ। ପରବର୍ତ୍ତୀ ପ୍ରଶ୍ନ, ଅନୁସନ୍ଧାନୀ ହେବା କେଉଁ ବିଷୟର ଭିତ୍ତିଭୂମି? ଅପସନ୍ରେ ରହିଛି ନିର୍ମଳ ମନୋଭାବାପନ୍ନ, ବୈଜ୍ଞାନିକ ମନୋବୃତ୍ତି, ଦୀର୍ଘସ୍ଥାୟୀ ଶିକ୍ଷଣ, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ବି, ଅନୁସନ୍ଧାନୀ ହେବା ବୈଜ୍ଞାନିକ ମନୋବୃତ୍ତି ବିଷୟର ଭିତ୍ତିଭୂମି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଜ୍ଞାନର କେଉଁ କାର୍ଯ୍ୟ ଦ୍ୱାରା ଅବସର ସମୟର ସଦୁପଯୋଗ ହୋଇପାରିବ? ଅପସନରେ ରହିଛି ବୈଜ୍ଞାନିକ ତଥ୍ୟର ପରୀକ୍ଷା ନିରୀକ୍ଷା, କେଲିଡୋସ୍କୋପ୍ ତିଆରି କରିବା, ଇଲେକ୍ଟ୍ରିକ୍ ଖେଳନା ପ୍ରସ୍ତୁତ କରିବା, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ଏସବୁ ଯେତେଗୁଡ଼ିଏ ବୈଜ୍ଞାନିକ ତଥ୍ୟର ପରୀକ୍ଷା ନିରୀକ୍ଷା, କେଲିଡୋସ୍କୋପ୍ ତିଆରି କରିବା, ଇଲେକ୍ଟ୍ରିକ୍ ଖେଳନା ପ୍ରସ୍ତୁତ କରିବା, ଏସବୁର ସଦୁପଯୋଗ ହୋଇପାରିବ। କେଉଁଠି ଅଧିକ ପ୍ରେରଣାଦାୟକ? ଅପସନରେ ରହିଛି ଭଲ ଅଭ୍ୟାସ ସମ୍ବନ୍ଧରେ ପିଲାମାନଙ୍କୁ କହିବା, ଭଲ ଅଭ୍ୟାସ ସମ୍ବନ୍ଧରେ ଲେଖାଥିବା ବହି ପିଲାଙ୍କୁ ପଢ଼ିବାକୁ ଦେବା, ଭଲ ଅଭ୍ୟାସ ନିଜେ ଶିକ୍ଷକ ନିଜ କାର୍ଯ୍ୟରେ ସର୍ବଦା ପ୍ରଦର୍ଶନ କରିବା, ଭଲ ଅଭ୍ୟାସ ଆଧାରିତ ଚିତ୍ର ପ୍ରଦର୍ଶନ କରିବା। ତ ଉତ୍ତର ହେବ ଅପସନ୍ ସି, ଭଲ ଅଭ୍ୟାସ ନିଜେ ଶିକ୍ଷକ ନିଜ କାର୍ଯ୍ୟରେ ସର୍ବଦା ପ୍ରଦର୍ଶନ କରିବା, କାହିଁକିନା ଶିକ୍ଷକଙ୍କୁ ପିଲାମାନେ ଅନୁସରଣ କରିଥାନ୍ତି। ଆଜି ଆମେ ସାଇନ୍ସ ପେଡ଼ାଗୋଜିର କେତେଗୁଡ଼ିଏ ଜଟିଳ ପ୍ରଶ୍ନର ଉତ୍ତର ଆମେ ଜାଣିପାରିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ଏକ ବିଷୟ ଉପରେ ଜାଣିବା। ଧନ୍ୟବାଦ।